ପୁଣି ଆସିଲା ବଡ଼ ଖବର। ଏବେ ଚେଞ୍ଜ ହେବ ସ୍କୁଲ ପାଠପଢ଼ା ସମୟ। ଏହି ନୂଆ ସମୟରେ ପାଠ ପଢ଼ିବେ ପିଲାମାନେ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛୁ। ନମସ୍କାର ବନ୍ଧୁଗଣ, ଏବେ ଏବେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ, ବଦଳିବ ପାଠପଢ଼ା ସମୟ। ତେବେ ଏ ନେଇ ଆସୁଛି ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେମିତିରେ ଆପଣମାନେ ଜାଣିଛନ୍ତି, ରାଜ୍ୟରେ 16 ତାରିଖ ଯାଏ ଗ୍ରୀଷ୍ମ ଛୁଟି ଜାରି କରାଯାଇଥିବା ବେଳେ ଏହା ମଧ୍ୟ ଆସନ୍ତାକାଲିଠାରୁ ଖୋଲି ସାରିଛି। ତେବେ ଆସନ୍ତାକାଲିଠୁ ସ୍କୁଲ ଖୋଲିଥିବା ବେଳେ ଚେଞ୍ଜ ହେଇଛି ପାଠପଢ଼ା ସମୟ। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଖରା ଛୁଟି 16 ତାରିଖରେ ଶେଷ ହେବ। ତେବେ ଶୁକ୍ରବାର ଦିନ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିସାରିଛି ଏବଂ ସ୍କୁଲ ଖୋଲିବା ପରେ ଆଉ ସକାଳୁଆ ପାଠପଢ଼ା ହେବ ନାହିଁ। ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରଖି ରାଜ୍ୟରେ ସକାଳୁଆ କ୍ଲାସ୍ ଆରମ୍ଭ ହୋଇଥିଲା। ତେବେ ସକାଳ 6ରୁ 9 ଯାଏ ପିଲାମାନେ କ୍ଲାସ୍ କରୁଥିଲେ। ମାତ୍ର 17 ତାରିଖ ପରେ ସ୍କୁଲ ଖୋଲିଯିବା ପରେ ରାଜ୍ୟରେ ପାଠପଢ଼ା ସମୟରେ ପରିବର୍ତ୍ତନ ହୋଇଯାଇଛି ବୋଲି ସୂଚନା ମିଳିଛି। ତେବେ ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 9ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ଯାଏ ଚାଲିବ। ସେହିପରି ଘରୋଇ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୃତୀୟ ଶ୍ରେଣୀ ଯାଏ ପାଠପଢ଼ା ସମେତ ସକାଳ 6ଟା 30ରୁ 11ଟା 30 ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ଯଦି ଗ୍ରୀଷ୍ମ ପ୍ରବାହ ଲାଗି ରହେ, ତେବେ ସ୍କୁଲରେ ପିଲାମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲର ସମୟ ପରିବର୍ତ୍ତନ ବହୁତ ଜଲ୍ଦି ହେବ ବୋଲି କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସ୍କୁଲ ଛୁଟି ହେବା ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଜାରି ହୋଇଥିଲା। ତେବେ ସକାଳୁ ପାଠପଢ଼ା ହେଉଥିଲା। ଏବେ ଯଦିଓ ଗୁଳୁଗୁଳି ହେଉଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ କମିଯାଇଛି। ତେବେ ଏଥିସହିତ ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ଏବେ ସକାଳୁଆ ପାଠପଢ଼ାରେ ପରିବର୍ତ୍ତନ କରାଯିବ।